ଶ୍ରମିକ ବିରୋଧୀ ଶ୍ରମ ଆଇନ ପ୍ରତ୍ୟାହାର ଦାବିରେ ଏଆଇଟିୟୁସି ତରଫରୁ ଜ଼ିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ଘେରାଉ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ଆହ୍ୱାନରେ ଦେଶବ୍ୟାପୀ କଳା ଦିବସ ପାଳନ ଅବସରରେ ଏଆଇଟିୟୁସି ଜିଲ୍ଲା କମିଟି ତରଫରୁ ଜ଼ିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ମା ଚର୍ଚ୍ଚିକା ମନ୍ଦିର ସମ୍ମୁଖ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବଜାର ପରିକ୍ରମା କରି ଜ଼ିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ବିଷ୍ଣୁପ୍ରିୟା ସେଠୀଙ୍କ ସଭାପତିତ୍ୱରେ ଏଆଇଟିୟୁସି ନେତା ସୋମନାଥ ଗିରି, ବିନ୍ଦୁସାଗର ଓଝା, ଜ୍ୟୋତିରଞ୍ଜନ ମିଶ୍ର, ଅଭୟ ମଲ୍ଲିକ, କବିତା ସେଠୀ, ଶଶିରେଖା ଦାସ ପ୍ରମୁଖ କେନ୍ଦ୍ର ସରକାରଙ୍କ 44ଟି ଶ୍ରମ ଆଇନକୁ ବାତିଲ କରି ଚାରିଟି ଶ୍ରମ କୋଡ଼କୁ ଲାଗୁ କରିବା ପ୍ରତିବାଦରେ ଜ଼ିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାରାୟଣ ବଳ, ଅଖିଳ ଭାରତ କୃଷକ ସଭାର ଜାତୀୟ ରାଜ୍ୟ କାର୍ଯ୍ୟକାରୀ କମିଟିର ସଭ୍ୟ ଅଛି। ଆଜି ଯେଉଁ ଏଇ ଆନ୍ଦୋଳନ କରାଯାଉଛି ଭାରତବର୍ଷରେ, ସାରା ଭାରତବର୍ଷରେ କଳା ଦିବସ ଭାବେ ପାଳନ କରାଯାଇଛି। ଏଇ ଯେଉଁ ସରକାର, ବର୍ତ୍ତମାନ ମୋଦି ସରକାର 44ଟା ଶ୍ରମ କୋଡ଼କୁ ବାତିଲ କରି ବର୍ତ୍ତମାନ ଚାରିଟା କୋଡ଼ ଲାଗୁ କରିଛି, ଯେଉଁଥିରେ କି ଆମର ଯେଉଁ ଭାରତର ଗଣତାନ୍ତ୍ରିକ ଅଧିକାରଟାକୁ ଛଡ଼େଇ ନେଇଯାଇଛି। ଯେଉଁ ଭାରତର ଗଣତାନ୍ତ୍ରିକ ଅଧିକାର ରହିଛି ଯେ କି ଜଣେ ଦାବି କରିପାରିବ, ପ୍ରତିବାଦ କରିପାରିବ, ନିଜର ଅଧିକାର ଜଣାଇ, ନିଜର ସମସ୍ୟାକୁ ଜଣାଇ ପାରିବ, କିନ୍ତୁ ସେ ଲୋକ ସେ ଅଧିକାରଟାକୁ ଏଇଟା ମାନେ ଛଡ଼େଇ ନେଇଛନ୍ତି। ବର୍ତ୍ତମାନ ସାରା ଭାରତବର୍ଷ କର୍ପୋରେଟମାନଙ୍କୁ ହାତ ଟେକି ଦେଇଛନ୍ତି ଯେ କି ଶ୍ରମ ଆଇନକୁ ସେମାନଙ୍କ ହାତରେ ରହିଛି। ବର୍ତ୍ତମାନ ଆମର ଆନ୍ତର୍ଜାତିକ ଶ୍ରମ ଆଇନ ଥିଲା 8 ଘଣ୍ଟା କାମ କରିବା, କିନ୍ତୁ ତାକୁ ବାତିଲ କରିଦେଇ ବର୍ତ୍ତମାନ 8 ଘଣ୍ଟାରୁ 16 ଘଣ୍ଟା, 18 ଘଣ୍ଟା କାମ କରିବା ପାଇଁ ସେଇଟା ନେଇଛି। ବର୍ତ୍ତମାନ ବେକାର ସମସ୍ୟା ବଢ଼ୁଥିବା ବେଳେ ବର୍ତ୍ତମାନ 8 ଘଣ୍ଟାକୁ ବର୍ତ୍ତମାନ କାହିଁକି ସେମାନେ 12 ଘଣ୍ଟା ଆଉ 18 ଘଣ୍ଟା କରିଛନ୍ତି, ସେ କଥା ପ୍ରଶ୍ନ। ଆଉ ଏ କଥାକୁ ଆମେ ଅନୁରୋଧ କରୁଛୁ ଯେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଗଣତାନ୍ତ୍ରିକ ମାଧ୍ୟମରେ, ଯଦି ଏ କଥାକୁ ବାତିଲ କରାଯାଏ, ଆଗାମୀ ଦିନରେ ପ୍ରବଳ ସଂଗ୍ରାମ ହେବ, ଲଢ଼େଇ ହେବ, ବିଚ୍ ରାସ୍ତାରେ ବି ଲଢ଼େଇ ହେବ, ଏ ସାରା ଭାରତବର୍ଷରେ ହେବ। ଆଜିର ଏଇ ଯେଉଁ ପ୍ରତିବାଦ ସଭା କଳା ଦିବସ ପାଳନ କରୁ ସାରା ଭାରତବର୍ଷରେ, କେବଳ ଏଇଠି ନୁହେଁ, ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ପ୍ରତିବାଦ କରାଯାଉଛି।
ସିଧା ସିଧା ଅନେଇ କୁହନ୍ତୁ, ଆପଣ ନାଁ ଟିକେ କୁହନ୍ତୁ ତାପରେ।
ହଁ, ପରିଚୟଟା ଟିକେ କୁହନ୍ତୁ।
ମୋ ନାଁ ହେଲା ବିଷ୍ଣୁପ୍ରିୟା ଜେନା, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଡେପୁଟି ଜେନେରାଲ ସେକ୍ରେଟାରୀ। ଆଉ ଏଇ ଯେଉଁ ଆନ୍ଦୋଳନ ହେଇଛି, ଏଥିରେ ଆମର ଅଙ୍ଗନବାଡ଼ି, ଆଶା, ପାଚିକା, ନିର୍ମାଣ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି।
କ'ଣ ଦାବି ରହୁଛି?
ଦାବି ହେଉଛି ସରକାର, କେନ୍ଦ୍ର ସରକାର ଯେଉଁଟା 44ଟା ଶ୍ରମ କୋଡ଼ ଆଗରୁ ଥିଲା, ସେଇଟାକୁ ଭାଙ୍ଗିକି ଚାରିଟା କରିଛନ୍ତି। ତା ଫଳରେ ଆମେ ଆଉ ଆଗକୁ ଆନ୍ଦୋଳନ କରିପାରିବୁ ନାହିଁ, ଶ୍ରମିକମାନଙ୍କର ବହୁତ କ୍ଷତି ହେବ। ସେଥିପାଇଁ ଆମେ ସେଇଟା ରାଜ୍ୟ ଜ଼ିଲ୍ଲାପାଳଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ଜଣାଉଛୁ, ସେଇ 44ଟା ଶ୍ରମ କୋଡ଼ ଚାଲୁ ରହୁ।
ଯଦି ସରକାର ନ ଶୁଣନ୍ତି?
ନ ଶୁଣନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।
ଜଗତସିଂହପୁର। ଆଜି ସାରା ଭାରତବର୍ଷରେ କଳା ଦିବସ ରୂପେ ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କର 44ଟି ଶ୍ରମ କୋଡ଼କୁ ବାତିଲ କରି ଯେଉଁ ଚାରିଟି ଶ୍ରମ କୋଡ଼ କରିଛନ୍ତି, ତା ଉଦ୍ଦେଶ୍ୟରେ ଆଜି ପ୍ରଧାନମନ୍ତ୍ରୀଙ୍କୁ କଲେକ୍ଟରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବ। ଶ୍ରମିକମାନଙ୍କର ଯେଉଁଭଳି କ୍ଷତି ହେଉଛି, ଚାରିଟି କୋଡ଼ କଲେ ଶ୍ରମିକମାନେ ସେମାନଙ୍କର ଅଧିକାର ହରାଉଛନ୍ତି, ସେ ନେଇ ଶ୍ରମିକମାନେ ଆଜି ସାରା ଭାରତବର୍ଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଶାକର୍ମୀ, ଅଙ୍ଗନବାଡ଼ି, ପାଚିକା ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ସରକାର ଯଦି ଏହାର ପରିବର୍ତ୍ତନ ନ କରନ୍ତି, 44ଟି ଶ୍ରମ କୋଡ଼କୁ ଲାଗୁ ନ କରନ୍ତି, ତେବେ ଆଗାମୀ ଦିନରେ ସାରା ଭାରତବର୍ଷରେ ଭୟଙ୍କର ରୂପରେ ଆନ୍ଦୋଳନ କରାଯିବ ଏବଂ ସରକାରଙ୍କୁ ବିରୋଧ କରାଯିବ।